ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଦେଖନ୍ତୁ, ପୁରା ଆର୍ଲି ଇନ୍ the morning ମୁଁ ଆପଣମାନଙ୍କୁ ପାଖକୁ ପଳେଇ ଆସିଛି। ତ ଯଦି ବା ମୋ ପାଖରେ ମୁଁ ଲାଇଭ୍ କରୁନାହିଁ, ତେବେ ଏଇଟା ହେଉଛି ମୋର ନିତ୍ୟ ନୈମିତିକ କାମ। ଖୁବ୍ ଭେରି ଆର୍ଲି ମର୍ଣ୍ଣିଂରେ, ଅର୍ଥାତ୍ ରାତି 4ଟାରୁ ମୁଁ ଆପେ ଆପେ ଉଠି ଯାଇଥାଏ। ମୋତେ ଆଲାରାମ୍ ଦରକାର ବି ହୁଏନି। ଏଇଟା ସବୁଦିନ କଥା, ଏଇଟା ଆଜି ନୁହେଁ। ମୋର ମାନେ ଯେତେବେଳେ କି ବୟସ ଆଉ 18-20, ତା ପୂର୍ବରୁ ବି ଆଉ ମୁଁ ପୁରା ବଡ଼ି ଭୋରୁ ହିଁ ଉଠେ। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ସୂର୍ଯ୍ୟୋଦୟ ଦେଖିନି। ଯଦି ବି ଲେଟ୍ ନାଇଟ୍ରେ ମୁଁ ଶୋଇଥାଏ, ତାପରେ ବି ମୁଁ ଉଠି ଯାଇଥାଏ ଠିକ୍ ବେଳକୁ, ଯେତେ ଅନିଦ୍ରା ହେଲେ ମଧ୍ୟ। ତେବେ ମୁଁ ଚାହେଁ ଆଜିର ଯୁବ ସମାଜ ସମସ୍ତେ ପିଲାମାନେ ସେମିତି ବହୁତ ଆର୍ଲି ମର୍ଣ୍ଣିଂରେ ଉଠନ୍ତୁ। କାହିଁକିନା ଆପଣ ଦେଖନ୍ତୁ, ପୃଥିବୀର ସୃଷ୍ଟିର ଯେଉଁ ଆଧାର ଅନୁସାରେ ସକାଳୁ ସୂର୍ଯ୍ୟ ଉଦୟ ହେଉଛି ଏବଂ ସନ୍ଧ୍ୟାବେଳେ ଅସ୍ତ ହେଉଛି। ତ ଏଇ ସମୟଟା ହେଉଛି ଆମର କର୍ମମୟ ଜୀବନର ସମୟ। ଆଉ ଭଗବାନ ସେଥିପାଇଁ ଆମକୁ ରେଷ୍ଟ ନେବା ପାଇଁ ରାତିଟା ଦେଇଛନ୍ତି। ଆମେ ସେଇଥିରେ ରେଷ୍ଟ ନେବା, କିନ୍ତୁ ଆର୍ଲି ମର୍ଣ୍ଣିଂରେ ଉଠିବା। କିନ୍ତୁ ମୁଁ ଦେଖେ ଅନେକ ସାରା ଭାଇଙ୍କର କମେଣ୍ଟ ଲେଟ୍ ନାଇଟ୍ରେ ହେଇଥାଏ। ତେବେ ମୁଁ ସେଇଟା ବୁଝିପାରେନି, ସେମାନେ ରାତିରେ ଶୋଇନଥାନ୍ତି ନା ବହୁତ ଆର୍ଲିଆର ଉଠିଥାନ୍ତି। ଯଦି ଆର୍ଲିଆର ଉଠିକି ଭିଡ଼ିଓଟା ଦେଖି କମେଣ୍ଟ କରୁଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେମିତି ଉଠନ୍ତୁ। ଯାହା ହଉ, ଗତକାଲିର ଭିଡ଼ିଓ ଯେଉଁ ଥିଲା, ସେ ଭିଡ଼ିଓରେ ମୋତେ ବହୁତ ସାରା ପଜିଟିଭ୍ କମେଣ୍ଟ ଆସିଛି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ପୁରା ଲାଷ୍ଟ କମେଣ୍ଟ ମୋର ଅଛି ଚନ୍ଦ୍ରକାନ୍ତ ଚନ୍ଦ୍ରହାସନ ମହାନ୍ତ, ଆମର ଅଭି ଫିଟନେସ୍ ୱାର୍ଲଡ, ହରେକୃଷ୍ଣ ଦଳେଇ, ପ୍ରଭାତ ମହାନ୍ତି, ଦୀପକ ଗୌତମ ବାବୁ, କେଶବ ବାବୁ, ଜୟନ୍ତ ବାବୁ, ପିଣ୍ଟୁ ବାବୁ, ରାଜକିଶୋର ବାବୁ, ଦୁଷ୍ମନ୍ତ ବାବୁ, ନୀଳାମ୍ବର ବାବୁ ଏବଂ ନାୟକ ଆଣ୍ଡ ନାୟକ ତରଫରୁ ଏସବୁ ଯେଉଁ କମେଣ୍ଟ ମାନେ ବହୁତ ପଜିଟିଭ୍ କମେଣ୍ଟ ସବୁ ଦେଇଛନ୍ତି। ତେବେ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ତେବେ ମୁଁ ଆଜି ଆପଣଙ୍କୁ ଏତେ ଆର୍ଲି ମର୍ଣ୍ଣିଂରେ କାହିଁକି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛି, ଆପଣମାନେ ଦେଖିବେ ତ ଜାଣିପାରିବେ। ସକାଳୁ ଆର୍ଲିଆର ପୁରା ମୁଁ ସକାଳୁ ସକାଳୁ ଉଠି ଯାଇଥାଏ। ଆଉ ଉଠି ସାରିଲା ପରେ ମୁଁ ମୋର କିଛି ଦୈନନ୍ଦିନ ରୁଟିନ୍ କାମ ଅଛି, ଯେଉଁଟାକି ମୁଁ ପ୍ରାଣାୟାମ କରିଥାଏ ନିତ୍ୟକର୍ମ ସାରିକି। ତାପରେ ଟିକେ ୱାକିଂ ହୁଏ। ୱାକିଂ ବି ଅଧଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ହୁଏ। ତାପରେ ଆସିଲା ପରେ ମୁଁ ପୂଜା ପାଇଁ ଫୁଲ ବି କଲେକ୍ସନ୍ କରିନିଏ। ଦେଖନ୍ତୁ, ମୁଁ ଫୁଲ ତୋଳି ସାରିଛି। ଆଉ ଏଇ ଯେଉଁ କିଛି ଆମ୍ବ ବି ପାଚିକି ପଡ଼ିଥିଲା, ତାକୁ ବି ମୁଁ ଦେଖନ୍ତୁ ମୁଁ ପ୍ରସ୍ତୁତ କରିସାରିଛି। ଆଜିର ମୁଖ୍ୟ ଯେଉଁ ଭିଡ଼ିଓ ହେବ, ସେ ଜିନିଷ ମୁଁ ଆଣିସାରିଛି। ତ କାଲି ଯେଉଁ ଆଗରୁ ସର୍ଟସ୍ ଭିଡ଼ିଓ ଗୋଟେ ଥିଲା, ସେ ସର୍ଟସ୍ ଭିଡ଼ିଓରେ କିଛି ଭାଇ, ଆମର ଜଣେ ଠାକୁରମୁଣ୍ଡାର ଭାଇ, ସେ ତାଙ୍କର ବର୍ଷା ଦେଢ଼ ବର୍ଷ ହେଲାଣି ଅପେକ୍ଷା କରି କରି କୌଣସି ମୋତେ ଚାନ୍ସ ପାଉନଥିଲେ। ଯାହା ହଉ, ସେ ଭିଡ଼ିଓଟା ଦେଖିଦେଇ ସାରିଲା ପରେ ମୋତେ ସଙ୍ଗେ ସଙ୍ଗେ ଫୋନ୍ ମାରିଛନ୍ତି। ଆଉ ଫୋନ୍ ମାରିକି ଯାହା ହଉ ସବୁ କଣ୍ଟାକ୍ଟ ହେଇଗଲା ପରେ ମୁଁ ତାଙ୍କ ପାଇଁ ଆଜି ପଠାଉଛି। ଆଉ ଦୁଇଟି ବି ସେ ଦୁଇଟି ନେବେ। ବାକି ଜଣେ ଭାଇ ଆମର ବାରିପଦାରୁ, ସିଏ ମଧ୍ୟ ଆସିବା କଥା। ଯାହା ହଉ, ଏପଟେ ବର୍ତ୍ତମାନ ମୟୂରଭଞ୍ଜ ସାଇଡ଼କୁ ତାଙ୍କ ଟିକେ ଯାଉଛି, କାହିଁକିନା କେନ୍ଦୁଝର ମୟୂରଭଞ୍ଜରୁ ବହୁତ ସାରା ଫୋନ୍ ଆସୁଛି। ଯଦି ବା ମୟୂରଭଞ୍ଜରେ ଏଇ ଜାତିର କୁକୁଡ଼ା ଅନେକ ଅଛନ୍ତି, ତେବେ ମୁଁ ସେମାନଙ୍କ ପାଖରେ କାହିଁକି କେଜାଣି ମୋ କୁକୁଡ଼ା ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ମୁଁ ତ ନିଜେ ଭାବିପାରୁନି। ତେବେ ଯାହା ଯେଉଁମାନଙ୍କୁ ବି ଦେଇଛି, ସେମାନଙ୍କର କିଛି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ନାହିଁ। ସେମାନଙ୍କର କୁକୁଡ଼ା ଗ୍ରୋଥ୍ ଆଉ ସେମାନେ ଠିକ୍ଠାକ୍ ଭାବରେ ଏଟାକୁ ବଢ଼େଇ ପାରିଛନ୍ତି। ମୁଁ ଏଟାକୁ ତ ଠାକୁରମୁଣ୍ଡା ଦେବି। ଆମର ଏପଟେ ଘର ସାମ୍ନା ଦେଇକି ଯାଉଛି କରଞ୍ଜିଆ ପର୍ଯ୍ୟନ୍ତ ବସ୍। ତେବେ ସେଇ ବସ୍ରେ ମୁଁ ତାକୁ ନୀଳମାଧବ ବସ୍ରେ ତାକୁ ପାର୍ସଲଟି ପଠେଇବି।
ଆଉ ସିଏ ସେଇ ଠାକୁରମୁଣ୍ଡାରୁ ରିସିଭ୍ କରିନେବେ, ଯଦି ବା ତାଙ୍କର ଇଣ୍ଟର ଏରିଆରେ ଘର ରହିଛି ଠାକୁରମୁଣ୍ଡା ଭିତରକୁ, ତେଣୁ ସିଏ ନେବେ। କିନ୍ତୁ ଗୋଟିଏ କଥା ଦୁଃଖ ଲାଗିଲା, ମୁଁ ତାଙ୍କୁ ପଚାରିଥିଲି ତୁମେ କ'ଣ କରୁଛ, ସେ ଯେଉଁ ଉତ୍ତର ଦେଇଥିଲେ ଆଉ ସେଥିରେ ଟିକେ ଭଲ ଲାଗିଲାନି। ତେବେ ମୁଁ ତାଙ୍କ ପାଇଁ ମୋର ଆଡ଼ଭାଇସ୍ ଯେ କିଛି କର, ଯାହା ହେଲେ କିଛି କର। ଆଉ କିଛି କହିବିନି, ଏବେ ମୁଁ ଆଗେଇବି, କାହିଁକିନା ଆପଣମାନେ ପୁଣି ମୋତେ କହିବେ ସାର୍ ଖାଲି ଭାଷଣ ମାରୁଛନ୍ତି। ଭାଷଣ ନୁହେଁ, ଆକ୍ଚୁଆଲି ଯେଟାକ ମୁଁ ମାନେ ଫିଲ୍ କରୁଛି, ଆଉ ଯେଟାକ ମୋ ଅନୁଭବର କଥା, ମୋ ହୃଦୟର କଥା ମୁଁ ଆପଣମାନଙ୍କ ପାଖରେ କହିଥାଏ। ମୋ ପାଖରେ କୌଣସି ଚିଟିଂ କିମ୍ବା କୌଣସି ପେଷ୍ଟିଂ ଭିଡ଼ିଓରେ ମୁଁ କରେ ନାହିଁ। ଯାହା ରିଏଲ୍ ତାହା ହିଁ ମୁଁ ଦେଖେଇଥାଏ, ଯେଉଁଥିପାଇଁ କି ଆପଣମାନଙ୍କର ବିଶ୍ୱାସ ଭରସା ମୋ ଉପରେ ରହିଛି। କାହିଁକି ସେମିତି ମୋ ପାଖକୁ ମାନେ କେହି କହିନାହାନ୍ତି ସାର୍ ଆପଣଙ୍କୁ ଆମେ ପେମେଣ୍ଟ ଦେଇ ସାରିଲା ପରେ ଆପଣ ପଠେଇବେ କି ନାହିଁ। ସେ ଭରସା ଆପଣମାନେ ରଖନ୍ତୁ। ମୁଁ କେବେ ବି ସେମିତି କାହାରି କରିନାହିଁ କି ଇଏ କରିନାହିଁ। ତେବେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସେଇ ଯେଉଁ ଛୁଆ ଗୁଡ଼ାକ ମୁଁ ପଠେଇବି, ତାକୁ ଆପଣମାନଙ୍କ ପାଖକୁ ଆଣିବି। ଦେଖନ୍ତୁ, ଫଟୋ ଗୋଟେ ଦେଇଦିଅନ୍ତୁ। ଦେଖନ୍ତୁ, ଏଇ ସାରା ଚିକ୍ସ ଯେଉଁଗୁଡ଼ାକ ମୋର ଏଇ ବ୍ରିଡ଼ରର, ଯେଉଁଟାକି ସିନିୟର ବ୍ରିଡ଼ର ଯେଉଁଟା ଅଛି ଛୋଟଟା, ଯାହାର ଟେଲ୍ ବହୁତ ସୁନ୍ଦର ଅଛି। ଯେଉଁ ସିନିୟର ବ୍ରିଡ଼ରଟା ଅଛି ତାହାରି ଛୁଆ ଗୁଡ଼ାକ ପୁରା ଟେଲ୍, ପୁରା ଟେମ୍ପର ଟେଲ୍ ରହିବ। ତ ଆପଣମାନେ ଯଦି ଖୋଜିବେ ପୁରା ଟେମ୍ପର ଟେଲ୍ ବାଲା ପୁରା ପ୍ୟାରଟ୍ ବିକ୍ର, ତା ତ ମୋ ପାଖରେ ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି ମୋର ଇଏ ହେଉଛି ମିକ୍ସ ବ୍ରିଡ଼ଟା, ଯେଉଁଥିପାଇଁ କି ଇଏ ସର୍ଭାଇଭ୍ ଠିକ୍ ତ କରିଛନ୍ତି ଆଉ ଗ୍ରୋଥ୍ ବି କିଛି କମ୍ ନୁହେଁ, କାହିଁକିନା ତାର ଯେଉଁ ବାପଟା ଅଛି 4 କେଜି ପରେ। ତେବେ ଇଏ ବର୍ତ୍ତମାନ ତ ଯିବେ, ତାର ଚୂଳ ବି ଠିକ୍ଠାକ୍ ଅଛି। ଇଏ ମେଲ୍ଟି, ତାର କଲର୍ ବି ଆସିଯାଇଛି, ପୁରା ରେଡ଼୍ ହେବ। ଆଉ ଇଏଟା ହେଉଛି ଫିମେଲ୍, ତାର ବି ଲାଞ୍ଜ ବହୁତ ସୁନ୍ଦର ହେବ, ଏହା ମୁଁ ଭାବୁଛି। ତେବେ ଏ ଦୁଇଟି ମୁଁ ଏବେ ପଠେଇଦେବି। ବାକି ଦୁଇଟି ଯେଉଁ ବାରିପଦା ଯିବ, ସେ ଭାଇ ସକାଳୁ ଫୋନ୍ କରିନାହାନ୍ତି। ଯଦି ଫୋନ୍ କରନ୍ତି ତାଙ୍କ ପାଇଁ ମୋତେ ରଖିବା ପାଇଁ ହେବ, କାହିଁକିନା ସେ ନିଜେ ଆସିକି ସେ ନେବେ। ତେବେ ମୁଁ ଏବେ ଆଙ୍କ ପାଇଁ ପ୍ରୋସେସ୍ ଆରମ୍ଭ କରିବି। ତେଣୁ ଆଉ ହୁଏତ କିଛି ରେଷ୍ଟ୍ରିକ୍ସନ୍ ପାଇଁ ମୁଁ ଆଉ ଅଧିକ କିଛି ଦେଖେଇବାକୁ ଯାଉନାହିଁ। ତେଣୁ ଆପଣମାନେ ଦେଖନ୍ତୁ। ତ ଫାଇନାଲି ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦୀର୍ଘ 6 ଘଣ୍ଟାର ଜର୍ଣ୍ଣି, ଯାହା ହଉ ତାଙ୍କ ପାଇଁ କିଛି ଖାଇବା ଦେଇକି ପାଣି ଟିକେ ବି ଦେଇଦେଲି। ଆଉ 6 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଭିତରେ ସେ ପହଞ୍ଚିଯିବେ। ତେବେ ଅନେକ ସାରା ଭାଇ ମୋତେ ଫୋନ୍ କରନ୍ତି, ସାର୍ ଡେଲି ବ୍ଲଗ୍ କିଛି କରନ୍ତୁ। ମୋ ପାଖରେ ଯଥେଷ୍ଟ ଥିମ୍ ଅଛି ମୁଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସବୁ ଦକ୍ଷତା ଭିତରେ ଏଇ ଦକ୍ଷତାଟା ମୋ ପାଖରେ ନାହିଁ ଯେ ମୁଁ ଠିକ୍ସେ ସୁଟ୍ କରିବି ଆଉ ତାକୁ ଏଡ଼ିଟ୍ କରିକି ମୁଁ ପକାଇ ପାରିବି, ଯେଉଁଥିପାଇଁ କି ମୋର ଭିଡ଼ିଓ ଠିକ୍ସେ ହେଇପାରୁନି। ଏଟା ବି ଜାଣିବା ଦରକାର ଯେ ମୋର ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ଭିଡ଼ିଓ ପକାଇ ପାରୁନି। ନାଇଁ ତ ମୁଁ ସେମିତି ମୋର ସେଇ କ୍ୱାଲିଟି, ସେଇ ଦକ୍ଷତାଟା ଯଦି ମୁଁ ହାସଲ କରିପାରନ୍ତି, ତେବେ ଡେଲି ବ୍ଲଗ୍ ହୁଅନ୍ତା। ତେଣୁ ସେଇଟା ହିଁ ମୋ ପାଇଁ ବ୍ୟାରିୟର ହେଇକି ସାରିଛି। ତେବେ ଦେଖିବା, ଚେଷ୍ଟା କରିବା ଆପଣମାନଙ୍କ ପାଇଁ କିଛି ସର୍ଟସ୍ ମୁଁ ମଝିରେ ମଝିରେ ପକାଇବା ପାଇଁ ଚେଷ୍ଟା କରିବି। ଏବେ ବସ୍ର ଅପେକ୍ଷା, 6ଟା ବାଜିଲାଣି, ଆଉ 10 ମିନିଟ୍ ଭିତରେ ବସ୍ ଏଠି କ୍ରସ୍ କରିବ, ଯାହା ମୁଁ ଦେଇଦେବି।
ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି। ବସ୍ ଏବେ ଆସିଯାଇଛି। 11ଟା। ଠାକୁରମୁଣ୍ଡା ପ୍ରପର। ବସ୍ ଏବେ ଚାଲି ଯାଇଛି। ତାର ହେଲ୍ପର ତାର ସାଇଡ଼୍ ଡିଗିରେ ରଖିବାକୁ ଦେଲାନି, ମନା କଲା, କହିଲା ଗରମରେ ରହିବନି। ଯାହା ମୁଁ ତାକୁ ଡ୍ରାଇଭର ସିଟ୍ କଡ଼ରେ ଦେଇଛି। ଆଉ ସେ ଡ୍ରାଇଭର ମୋତେ କହିଲା କି 11ଟା ଲାଗିଯିବ। ତେବେ ଏବେ 6ଟା 20 ହେଇଛି। ଆଉ 6ଟା 20ରୁ 11ଟା, 5 ଘଣ୍ଟା ତାକୁ ରହିବା ପାଇଁ ପଡ଼ିବ। ଯାହା ହଉ, ମୁଁ ସେ ପ୍ୟାକିଂରେ ହଲ୍ ଫଲ୍ କରିଛି, ଆଉ ତେଣୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଟିକେ ଖରା ଦିନଟା, ଟିକେ କୁକୁଡ଼ା ଅଧିକ ସମୟ ପାଇଁ ଟ୍ରାନ୍ସଫର୍ କରିବାଟା ଟିକେ କଷ୍ଟ। ଆଉ କିନ୍ତୁ ଶୀତ ଦିନେ, ବର୍ଷା ଦିନେ ଏଟା ପ୍ରୋବ୍ଲେମ୍ ହୁଏନି, କାହିଁକିନା ମୌସୁମୀ ଥଣ୍ଡା ହେଇଯାଇଥାଏ। ତେବେ ଆଉ ଯାହା କିଛି ଅଛି, ଆଉ ମୁଁ ଖୁବ୍ ଶୀଘ୍ର ସାରିବି। ତେଣୁ ଯେଉଁମାନଙ୍କର ଆବଶ୍ୟକ, ଏଇ ରଜ ଭିତରେ ନେଇଗଲେ ଭଲ ହେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।